ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ଗୁଣନ କରି ଶିଖିବା ବିଷୟରେ ଜାଣିବା। ତ ଆଜି ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ବିଷୟରେ। ତ ମୁଁ ଦୁଇଟି ସଂଖ୍ୟା ଲେଖୁଛି। ଠିକ ଅଛି, ମୁଁ ଦୁଇଟି ସଂଖ୍ୟା ଲେଖିଲି ଏବଂ ସଂଖ୍ୟା ଦୁଇଟି ମଧ୍ୟରେ ଗୁଣନ ଚିହ୍ନ ଦେଇଛି। ତ ପ୍ରଥମ ସଂଖ୍ୟାଟିକୁ ଗୁଣ୍ୟ ବୋଲି କୁହାଯାଏ ଏବଂ ଦ୍ୱିତୀୟ ସଂଖ୍ୟାଟିକୁ ଗୁଣକ ବୋଲି କୁହାଯାଏ। ତ ଏଠାରେ 137କୁ ଗୁଣ୍ୟ ବୋଲି କୁହାଯାଏ ଏବଂ 5 ହେଉଛି ଗୁଣକ। ତ ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ସଜାଇକି ଲେଖିବାକୁ ପଡିବ। ତ ଆମେ ସ୍ଥାନୀୟ ମାନ ଲେଖିଦେବା, ହଜାର, ଶତକ, ଠିକ ଅଛି। ଏଟା 137ରେ 1 ଶତକ ସ୍ଥାନରେ ଅଛି, 3 ଦଶକ ସ୍ଥାନରେ ଏବଂ 7 ଏକକ ସ୍ଥାନରେ ଅଛି। ଏବଂ ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟା ଆରମ୍ଭ କରିବା। ତ ପ୍ରଥମେ ଏକକ ସ୍ଥାନକୁ ଏକକ ସ୍ଥାନ ସାଙ୍ଗେ ଗୁଣନ କରିବାକୁ ପଡିବ। ତ ଦେଖିବା ଆମେ 7 ଗୁଣନ 5, 7 ଗୁଣନ 5 କେତେ? ଭେରି ଗୁଡ, 35। 3ରେ 5 35। ଯଦି ଗୁଣଫଳ ଏକ ସଂଖ୍ୟାରେ ଅଧିକ ହୁଏ ତ ବାମ ପାଖରେ ଥିବା ସଂଖ୍ୟାଟାକୁ ଦଶକ ସ୍ଥାନରେ ଲେଖିବାକୁ ପଡିବ। ତ ଆମେ ଲେଖିବା 3 5। ଠିକ ଅଛି। ତାପରେ ଏକକ ସଂଖ୍ୟାକୁ ଦଶକ ସ୍ଥାନ ସଂଖ୍ୟା ସହ ଗୁଣନ କରିବାକୁ ପଡିବ। ତ ଦେଖିବା 3 ଦଶ ଇଣ୍ଟୁ 5, 3 ପଞ୍ଚ 15। ଠିକ ସେହିପରି ଏଠାରେ ମଧ୍ୟ ଯଦି ଗୁଣଫଳ ଦୁଇ ସଂଖ୍ୟାରେ ଅଧିକ ହୁଏ ତ ଡାହାଣ ପାଖ ସଂଖ୍ୟାକୁ ଦଶକ ତଳେ ଏବଂ ବାମ ପାଖ ସଂଖ୍ୟାକୁ ଶତକ ତଳେ ଲେଖିବାକୁ ପଡିବ। ତାପରେ এই ଶତକ ସ୍ଥାନରେ ଥିବା ସଂଖ୍ୟାକୁ ପୁଣି ଏକକ ସ୍ଥାନରେ ସଂଖ୍ୟା ସହ ଗୁଣନ କରିବାକୁ ପଡିବ। 1 ଗୁଣନ 5, 5 1 5। ତ ଯେହେତୁ ଏଠାରେ ଗୋଟିଏ ସଂଖ୍ୟା ଆସିଛି ତେଣୁ ଏହାକୁ ଶତକ ସ୍ଥାନରେ ହିଁ ଲେଖିବା ଆମେ। ତାପରେ ତିନୋଟି ଯାକ ସଂଖ୍ୟାକୁ ଯୋଗ କରିବା। ଏଠାରେ 5, 5 ମିଶାଣ 3 8 ଏବଂ 5 ମିଶାଣ 1 6। ତ ଆମର ଗୁଣଫଳ କେତେ ଆସିଲା? 685। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ନେଇ ଆମେ ଗୁଣନ କରିବା ଶିଖିବା। ଦେଖିବା 386 ଗୁଣନ 9। ଠିକ ଅଛି, ଏଠାରେ ଗୁଣ୍ୟ କାହାକୁ କୁହାଯିବ? 386 ହେଉଛି ଗୁଣ୍ୟ, ଗୁଣ୍ୟ ହେଉଛି 386 ଏବଂ ଗୁଣକ ହେଉଛି 9। ଠିକ ଅଛି, ତ ଆମେ ପୂର୍ବ ଭଳି ସ୍ଥାନୀୟ ମାନ ଅନୁଯାୟୀ ସେଗୁଡ଼ିକୁ ଲେଖିବା। 386 ଗୁଣନ 9। ଠିକ ଅଛି, ବର୍ତ୍ତମାନ ଏକକ ଏକକ ସହ ଗୁଣି ଲେଖିବା। 100 ଗୁଣନ 9, 6 9 54। ଯେହେତୁ ଗୁଣଫଳରେ ଦୁଇ ସଂଖ୍ୟାର ଅଧିକ ହେଇଯାଇଛି, ବାମ ସଂଖ୍ୟାଟାକୁ ଦଶକ ପାଖରେ ଲେଖିବା। ତ 5 4। ପୁଣି ଦଶକ ସ୍ଥାନକୁ ଏକକ ସ୍ଥାନ ସାଙ୍ଗେ ଗୁଣନ କରିବା। 8 ଗୁଣନ 9, 8 9 72। ଯେହେତୁ ଗୁଣଫଳ ଦୁଇ ସଂଖ୍ୟାର ଅଧିକ ହେଇଯାଇଛି, ବାମ ସଂଖ୍ୟାଟାକୁ ଶତକ ପାଖରେ ଲେଖିବା ଆମେ। 7 2। ପୁନଶ୍ଚ ଶତକ ସ୍ଥାନକୁ ଏକକ ସ୍ଥାନ ସହ ଗୁଣନ କରିବା। 3 ଗୁଣନ 9, 3 9 27। ଯେହେତୁ ଏଠାରେ ମଧ୍ୟ ଗୁଣଫଳ ଯେହେତୁ ଦୁଇ ସଂଖ୍ୟାର ଅଧିକ, ବାମ ପାଖ ସଂଖ୍ୟାଟାକୁ ହଜାର ସ୍ଥାନରେ ଲେଖିବାକୁ ପଡ଼ିବ। 2 7। ବର୍ତ୍ତମାନ ଏଟାକୁ ଆମେ ଯୋଗ କରିବାକୁ ପଡ଼ିବ। ଏକକ ସ୍ଥାନରେ 4 4 ଲେଖିବା। 5 2 7, 7 ମିଶାଣ 7 14, 1 କାଣ ରଖିବା, ଏଠି ରଖିବା 4, 2 ମିଶାଣ 1 3। ତ ଗୁଣଫଳ ଆମର କେତେ ଆସିଲା? 3474। ବର୍ତ୍ତମାନ ଆମେ ସ୍ଥାନୀୟ ମାନ ଅନୁସାରେ କିପରି ଗୁଣନ କରିବା ଶିଖିବା। ଦେଖ, ମୁଁ ପୁନଶ୍ଚ ଦୁଇଟି ସଂଖ୍ୟା ଲେଖୁଛି। 546 ଗୁଣନ 3। ଏଟାକୁ ଆମେ ସ୍ଥାନୀୟ ମାନ ଅନୁସାରେ କିପରି ଗୁଣନ କରିବା ଦେଖିବା। ତ ଦେଖିବା ଏଠାରେ ହଜାର, ଶତକ, ଦଶକ ଏବଂ ଏକକ। 546 ଲେଖିବା ଏବଂ ଗୁଣକ 3 ଲେଖିବା। ତ ଦେଖିବା, 6 3, ଏକକ ସ୍ଥାନରେ କେତେ ଅଛି? 6 ଅଛି। ଗୁଣକ କେତେ ଅଛି? 3। ବର୍ତ୍ତମାନ 6 ଏକକକୁ 3 ସହ ଗୁଣନ କରିବା। 6 1 ଗୁଣନ 3 କେତେ ଆସିବ? 6 ଗୁଣନ 3 18 1, 18 1 ଅର୍ଥାତ୍ 1 10 8 1, 1 10 8 1। ଠିକ ଅଛି। ତାପରେ ଏଇଟା ଆମେ ଲେଖିଦେବା କେତେ? 1 10 8 1। ତାପରେ 4 ଦଶ ସ୍ଥାନ ଅଛି, 4 ଗୁଣନ 3 କରିବା। 4 10 ଗୁଣନ 3 କେତେ? 12 10, ଅର୍ଥାତ୍ 1 ଶତ 2 10, 1 ଶତ 2 10। ତ ଏଠାରେ ଆମେ ଲେଖିଦେବା 1 ଶତ 2 10। ବର୍ତ୍ତମାନ ଶତକ ସ୍ଥାନରେ ଥିବା ସଂଖ୍ୟା ସାଙ୍ଗେ ଗୁଣକକୁ ଗୁଣନ କରିବା। 5 ଶତ ଗୁଣନ 3 15 ଶତ, ଅର୍ଥାତ୍ 1500। ତ ଆମେ ଏହାକୁ ଲେଖିବା 1500। ବର୍ତ୍ତମାନ ଏଗୁଡ଼ିକ ଆମେ ଯୋଗ କରିବା। ତ 8 1 2 ମିଶାଣ 1 3 10, 6 ଶତ ଏବଂ 1000। ଏହିପରି ଭାବରେ ସ୍ଥାନୀୟ ମାନ ଅନୁସାରେ ମଧ୍ୟ ଆମେ ଗୁଣନ କରିପାରିବା। ବର୍ତ୍ତମାନ ଆମେ ଏକ ନୂତନ ପ୍ରକାର ସମସ୍ୟାର ସମାଧାନ କରିବା। ଦେଖ, ଏଠାରେ ଏକ ଗୁଣ୍ୟ ଦିଆଯାଇଛି ଏବଂ ଗୁଣକ ଦିଆଯାଇଛି। ତୁମ ପାଇଁ ଗୁଣନ ମଧ୍ୟ କରାଯାଇଛି, କିନ୍ତୁ କେତେକ ସ୍ଥାନ ଖାଲି ଛଡ଼ାଯାଇଛି। ସେ ଯାକ ଆମେ ବର୍ତ୍ତମାନ କିପରି ପୂରଣ କରିବା? ତ ଦେଖିବା, ପ୍ରଥମେ ପ୍ରଥମ ସୋପାନ ପାଇଁ ବୋଲିକି ଆମେ ଏକକକୁ ଏକକକୁ ଗୁଣନ କରି ଦେଖିବା। 8 ଗୁଣନ 4 କେତେ? 32। କିନ୍ତୁ 2 ଦିଆଯାଇଛି, ଏଟା ଛଡା ହେଇଛି, ତ କେତେ ଲେଖିବା? 3। ବର୍ତ୍ତମାନ ଦଶକ ସହ ଗୁଣକକୁ ଗୁଣନ କରିବା। 8 ପଞ୍ଚ କେତେ? 40। କିନ୍ତୁ ଏଠାରେ ଶତକ ସ୍ଥାନ ଲେଖା ହେଇଛି 40, କିନ୍ତୁ ଦଶକ ସ୍ଥାନ ସଂଖ୍ୟା ଲେଖା ହେଇନି, ତ ଲେଖିବା ଆମେ 4 0। ବର୍ତ୍ତମାନ ଶତକ ସ୍ଥାନରେ କେତେ ଅଛି? 6 କୁ ଗୁଣକ ସହ ଗୁଣନ କରିବା। 6 ଅଷ୍ଟା 48। ତ ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି। ବର୍ତ୍ତମାନ କଣ କରିବା ପିଲାମାନେ? ଏଟାକୁ ଯୋଗ କରିବାକୁ ପଡିବ। 2 ଜାଗାରେ 2 ଲେଖିବା। ବର୍ତ୍ତମାନ 3 ଯୁକ୍ତ 0 3 ଅଛି। 4 ମିଶାଣ 8 କେତେ? 12। କିନ୍ତୁ ଏଠାରେ କିଛି ଲେଖାଯାଏ ନାହିଁ, ତ ଆମେ କଣ କରିବା? ଏଠାରେ 2 ଲେଖିବା, 1 ଏଠି ଲେଖିବା। ଦେଖ ପିଲାମାନେ, ଏଠି 4 ଥିଲା କିନ୍ତୁ 5 ଲେଖା ହେଇଥିଲା, କିନ୍ତୁ 4 ମିଶାଣ 1 କେତେ? 5। ତ ଆମର ଯୋଗଫଳଟି ସମ୍ପୂର୍ଣ୍ଣ ଭାବରେ ଆସିଛି ଏବଂ ଗୁଣଫଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ବର୍ତ୍ତମାନ ତମ ପାଇଁ କିଛି କାମ ଦେଖିବା। ପ୍ରଥମ ପ୍ରଶ୍ନ, ଗୁଣନ କର। ଏଠାରେ ଗୁଣ୍ୟ ଗୁଣକ ଦିଆଯାଇଛି, ତମେ ମାନେ ଘରେ ବସି ଗୁଣନ କରି ଏଠାରେ ଲେଖିବ। ଠିକ ଅଛି, ଦୁଇଟି ପ୍ରଶ୍ନ ଦିଆଯାଇଛି, ଗୁଣନ କରି ଲେଖିବ। ପରବର୍ତ୍ତୀ ପ୍ରଶ୍ନରେ ଗୁଣଫଳ ନିର୍ଣ୍ଣୟ କରି ଖାଲି ଘର ପୂରଣ କରିବ। ତ ଦେଖ ପିଲାମାନେ, ଏଠାରେ 111 ଲେଖା ହେଇଛି, ଆକୁ 1 ସାଙ୍ଗେ ଗୁଣନ କରି ଏଠାରେ ଲେଖିବ, ଆକୁ 2 ସାଙ୍ଗେ ଗୁଣନ କରି ଏଠାରେ ଲେଖିବ, 111କୁ 3 ସାଙ୍ଗେ ଗୁଣନ କରି ଏଠାରେ ଲେଖିବ, 4 ସାଙ୍ଗେ ଗୁଣନ କରି ଏଠାରେ ଲେଖିବ ଏବଂ 5 ସାଙ୍ଗେ ଗୁଣନ କରି ଏଠାରେ ଲେଖିବ। ତାପରେ 222 ମଧ୍ୟ 1 2 3 4 5 6 ଗୁଣନ କରି ଏଠାରେ ଲେଖିବ। ସେହିପରି ଭାବରେ ଏ ବକ୍ସଟାକୁ ପୂରଣ କରିବ। ବର୍ତ୍ତମାନ ଦେଖିବା, ଗୁଣନ କରି ଖାଲି ବକ୍ସରେ ଥିବା ଶୂନ୍ୟସ୍ଥାନ ପୂରଣ କରିବା। ଏଠାରେ ମଧ୍ୟ ଠିକ ସେହିପରି ଗୁଣ୍ୟ ଓ ଗୁଣକକୁ ଗୁଣଫଳ କରି ଖାଲି ବକ୍ସ ଗୁଡାକୁ ପୂରଣ କରିବାକୁ ଚେଷ୍ଟା କରିବା। ଆଜି ସମସ୍ତେ ଆମେ ଗୁଣନ ବିଷୟରେ ଧାରଣା ପାଇଲେ, ସମସ୍ତଙ୍କୁ ଠିକ ଭାବରେ ବୁଝା ପଡିଥିବ। ଘରେ ଉଜ୍ଜଳ ବହି ବାହାର କରିବ ଏବଂ ସେଠାରେ ଯେଉଁ ପ୍ରକାର ଗୁଣନ ଅଛି ସେ ସବୁକୁ ସମାଧାନ କରିବାକୁ ଚେଷ୍ଟା କରିବ। ଆଜି ସଫଳ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।